ଗାଧୋଇବାକୁ ଯାଇଥିବା ବେଳେ ନାବାଳିକା ଅପହରଣ ନେଇ ଥାନାର ଦ୍ୱାରସ୍ଥ ହେଲେ ପରିବାର ଲୋକେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା କଲଦା ପଞ୍ଚାୟତ ସିଂହଡ଼ା ଗ୍ରାମର ଏକ ନାବାଳିକା ଅପହରଣ ହୋଇଥିବା ପରିବାର ଲୋକେ ଏବେ ଅଭିଯୋଗ ଆଣିଛନ୍ତି। ସିଂହଡ଼ା ଗ୍ରାମର କାମଦେବ ସାହୁଙ୍କ ଝିଅ ଗତ ମାସ 25 ତାରିଖରେ ଘର ନିକଟସ୍ଥ କଟାବନ୍ଧକୁ ଗାଧୋଇବାକୁ ଯାଇଥିଲେ। ସେହି ସମୟରେ ଗ୍ରାମର ଅଗସ୍ତି ସାହୁଙ୍କ ପୁଅ ଅନାମ ସାହୁ ଏକ ବୋଲେରୋ ଗାଡ଼ିରେ ଆସି ଗାଡ଼ିର ମାଲିକ କୁଆଳ ଗ୍ରାମର ଚିଣ୍ଟୁ ସାହୁଙ୍କ ସହ ମିଶି କେଉଁଆଡ଼େ ଅପହରଣ କରିନେଇଥିବା ନାବାଳିକାଙ୍କ ବାପା ପରଜଙ୍ଗ ଥାନାରେ ଲିଖିତ ଅଭିଯୋଗ ଆଣିଛନ୍ତି।
ମୋର ଭଉଣୀ 25 ତାରିଖ ଦିନ ପୋଖରୀକୁ, କଟାବନ୍ଧରେ ଏକ ଥିବା ପୋଖରୀକୁ ଗାଧୋଇ ଯାଇଥିଲା। ଗାଧୋଇ ଯାଇଥିବା ସମୟରେ, ଏହି ସମୟରେ ଅଗସ୍ତି ସାହୁ ବୋଲି ଗାଁ ପାଖର ଜଣେ ନୂଆ ସାହିରୁ ପିଲା ଆଉ ଏକ ବୋଲେରୋ ବାଲା ତାକୁ ଉଠାଇ ନେଇକି ପଳେଇଛନ୍ତି। କୁଆଡ଼େ ଫେରାର ଅଛନ୍ତି ଆମେ ବି ଜାଣିବାକୁ ପାଉନୁ। ସନ୍ଧାନ ମିଳିଲା ନେଇ ସାରିବା ପରେ ଆମେ ଥାନାରେ ଆସିକି ଅଭିଯୋଗ କଲୁ ମଙ୍ଗଳବାର ଦିନ 12ଟା ବେଳେ। ସାର୍ କହିଲେ ଏଫଆଇଆର୍ ଦେଇକି ଯାଅ, ଆମେ ଆଉ ଆକ୍ସନ୍ ନେବୁ। କଲା ପରେ ଆମକୁ ସନ୍ଧାନ ମିଳିଲା ଯେ ପୁରୀର ଏକ ହୋଟେଲରେ ଥିଲେ। ଆମେ ଆସିକି ଥାନାରେ ଜଣାଇଲା ପରେ ବି ମ୍ୟାଡ଼ାମ୍ କିଛି ଆକ୍ସନ୍ ନେଲେନି କି କହିଲେନି। ନ ମାନିବା ପରେ 2 ଦିନ ଅପେକ୍ଷା କରିକି 3 ଦିନ ଦିନ ଆମେ DIG ସାର୍ଙ୍କୁ ଦେଖା କଲୁ। DIG ସାର୍ଙ୍କ ଅଫିସରେ ବି ନେଇ ଆପ୍ଲିକେସନ୍ ଦେଲୁ। ସାର୍ ବି କହିଲେ ଯେ ଆମେ ମେଲ୍ କରିଦେଉଛୁ ଆଉ ଆପଣଙ୍କ ଝିଅକୁ ଖୋଜି ଆଣିବା ବ୍ୟବସ୍ଥା କରିବେ। ହେଲେ ବି ସେଥିରେ ବିଫଳ ହେଲୁ। ବର୍ତ୍ତମାନ ଚାହୁଁଛି ଆମ ଝିଅକୁ ସୁରକ୍ଷିତରେ ମିଳିଯାଉ ଆଉ ଖୁବ୍ ଜଲ୍ଦି ମିଳୁ, କମ୍ ସମୟ ଭିତରେ। ଯେମିତି ଆଜିକି 8 ଦିନ ହେଇଗଲା, ସାର୍କୁ ଯେବେ ପଚାରିଲେ ବି 2 ଦିନ ଅପେକ୍ଷା କର, 3 ଦିନ ଅପେକ୍ଷା କର, ହେଲେ ବି ହେଉନି।
ତେବେ ଅଭିଯୋଗକୁ ଆଧାର କରି ପରଜଙ୍ଗ ପୋଲିସ ଏକ ମାମଲା ରୁଜୁ କରିଛି। ଥାନାରେ ଅଭିଯୋଗର 3 ଦିନ ପରେ ପୁରୀ ସାଇଚନ୍ଦନ ହୋଟେଲରେ ଥିବା ନେଇ ପରିବାର ଲୋକେ ଜାଣିବାକୁ ପାଇଥିଲେ। ଏନେଇ ପରିବାର ଲୋକେ ମାମଲାର ତଦନ୍ତକାରୀ ଅଧିକାରୀଙ୍କୁ ଥାନାକୁ ଆସି ଅବଗତ କରାଇଥିଲେ। ତେବେ ଜଣାଇବା ପରେ ମଧ୍ୟ ତଦନ୍ତକାରୀ ନାବାଳିକାଙ୍କ ବାପା କାମଦେବଙ୍କ କଥାକୁ କର୍ଣ୍ଣପାତ କରିନଥିଲେ ବୋଲି କହିଛନ୍ତି।
ଆମ ଘର ସିଂହଡ଼ା। ମୋ ଝିଅର ବାପା ନାବାଳିକା ଝିଅ 16 ବର୍ଷର ଗାଧେଇ ଯାଇଥିଲା ବନ୍ଧସୁଠକୁ। ଜବରଦସ୍ତି ଗୋଟେ ବୋଲେରୋ ଅଗସ୍ତି ସାହୁ ମାନେ ଜବରଦସ୍ତି ଟେକି ନେଇ 25 ତାରିଖ ଦିନ, 25 ତାରିଖ ଅଗସ୍ତି ସାହୁ। ଆମେ କମ୍ପ୍ଲେନ୍ ଦେଲୁ। କମ୍ପ୍ଲେନ୍ ଦେବା ପରେ ବି ଥାନାବାଲା କହିଲେ 2 ଦିନ ଭିତରେ ମିଳିଯିବ, IIC କି ଯେଉଁ ମ୍ୟାଡ଼ାମ୍। ଆଉ ତାପରେ ବି ଆମେ ଡେଲି ଧବଡ଼ୁଛୁ, ସିଏ କହୁଛି 2 ଦିନ ଭିତରେ ଧରା ପଡ଼ିବ, 2 ଦିନ ଭିତରେ ଧରା ପଡ଼ିବ, ଡେଲି କହୁଛି 2 ଦିନ ଭିତରେ ଧରା ପଡ଼ିବ। ଆଜିକି ହେଇଗଲା ନା 8 ଦିନ। ଆମର ଅଭିଯୋଗ ଯେମିତି ଆମର ଝିଅ ସୁରକ୍ଷିତ ଥାଇନା, ମାନେ ଥାନାରେ ହାସଲ ହେଇନା, ଆମର ନିଜ ହାତରେ ହାଣ୍ଡଲ।
ମଙ୍ଗଳବାର ଦିନ ମୋ ଝିଆରୀ ଗାଧେଇ ଆସିଥିଲା ପୋଖରୀକି। ନୂଆସାହିରୁ ଅଗସ୍ତି ବୋଲି ଗୋଟେ ପିଲା ଆଉ ଗୋଟେ ବୋଲେରୋ ବାଲା ତାକୁ ଉଠେଇ ନେଲେ। ଉଠେଇ ନେଲା ପରେ ତାପରେ କହିଲେ ଆମେ ଆଇକିନି ଖୋଜାଖୋଜି କଲୁ, ନ ପାଇବାରୁ ଥାନାରେ ହାଜର ହେଲୁ। ଥାନାରେ ହାଜର ହେବା ପରେ ସାର୍ମାନେ କିଛି ଷ୍ଟେଟ୍ ନେଲେନି। ଷ୍ଟେଟ୍ ନ ନେବାରୁ ତାପରେ ଆମେ ଆସିଛୁ।
ତେବେ ଗତ 28 ତାରିଖରେ ତାଳଚେର ଉତ୍ତର କେନ୍ଦ୍ରାଞ୍ଚଳ ଆଇଜିଙ୍କ କାର୍ଯ୍ୟାଳୟରେ ପହଞ୍ଚି ଲିଖିତ ଅଭିଯୋଗ କରିଥିଲେ। ନାବାଳିକା ଝିଅକୁ ସୁରକ୍ଷିତ ଭାବେ ଫେରାଇ ଆଣିବାକୁ ନିବେଦନ କରିଥିଲେ। ଏହା ମଧ୍ୟରେ ଏକ ସପ୍ତାହରୁ ଉର୍ଦ୍ଧ୍ୱ ଦିନ ବିତିଯାଇଥିଲେ ମଧ୍ୟ ଝିଅର ଉଦ୍ଧାର ହେଉନଥିବାରୁ ପରିବାର ଲୋକେ ମାନସିକ ଚିନ୍ତାଗ୍ରସ୍ତରେ ରହୁଥିବା ଅଭିଯୋଗ କରିଛନ୍ତି। ତେବେ ପରିବାର ପୁରୁଷ ଓ ମହିଳାମାନେ ପରଜଙ୍ଗ ଥାନା ଅଧିକାରୀଙ୍କୁ ଆସି ଝିଅକୁ ସୁରକ୍ଷିତ ଭାବେ ଫେରାଇ ଆଣିବାକୁ କାକୁତି ମିନତି ମଧ୍ୟ କରିଥିଲେ। ତେବେ ଏ ସଂକ୍ରାନ୍ତରେ ଥାନା ଅଧିକାରୀ ପ୍ରିୟବ୍ରତ ଦାସ କହିଛନ୍ତି ଯେ ପରିବାର ଲୋକଙ୍କ ଅଭିଯୋଗ କ୍ରମେ ମାମଲା ରୁଜୁ କରି ତଦନ୍ତ ଚଳାଯାଇଛି। 2 ଦିନ ମଧ୍ୟରେ ନାବାଳିକାଙ୍କୁ ଉଦ୍ଧାର କରାଯିବ। ଏପରିକି 2 ଦିନ ମଧ୍ୟରେ ନାବାଳିକାଙ୍କୁ ଉଦ୍ଧାର କରାଯିବ। ପରଜଙ୍ଗରୁ ରାକେଶ ଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।